ଆଜିକାଲିର ସ୍ୱାର୍ଥପର ଦୁନିଆରେ ନିଜ ପାଇଁ କିମ୍ବା ନିଜ ପରିବାର କିପରି ଭଲରେ ରହିବ, ମୁଁ କିପରି ବଡ଼ ଲୋକ ହେବି, ସେଥିପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ନିଜ ଗାଁ ଲୋକ କିପରି ଭଲରେ ରହିବେ ସେଥିପାଇଁ ଚିନ୍ତା କରୁଥିବା ଲୋକକୁ ଉଚିତ ସମ୍ମାନ ମିଳୁନଥିବାର ଅଭିଯୋଗ ହୋଇଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ ବେରୁଆବାରୀ ପଞ୍ଚାୟତରେ। ବେରୁଆବାରୀ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ମଧୁବନ ଗ୍ରାମର ବାସିନ୍ଦା ମନେଇ କଅଁର, ବୟସ 80 ବର୍ଷ। ବେରୁଆବାରୀ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ମଧୁବନ ଗାଁକୁ ନାହିଁ ରାସ୍ତା। ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଥିବା ବେଳେ ନେତା ଅଫିସର ବୁଝିଲେନି ମଧୁବନ ବାସିନ୍ଦାଙ୍କ ଦୁଃଖ। ସାହସର ସହିତ ମଧୁବନ ଗ୍ରାମର ମନେଇ କଅଁର ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆଉ କିଛି ଜମି ବିକ୍ରି କରି 2 ବର୍ଷ ତଳେ ଗ୍ରାମବାସୀ ଯାତାୟାତ ପାଇଁ ଗ୍ରାମ ନିକଟ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗାଁକୁ ନିର୍ମାଣ କରିଛନ୍ତି ରାସ୍ତା। ହେଲେ ସେହିଦିନଠାରୁ ସେହି ରାସ୍ତା ଉପରେ ମାଟି କି ମୁରମ ମୁଠାଏ କେହି ବି ପକାଇ ନାହାନ୍ତି କିମ୍ବା ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ। ମନେଇ କଅଁର ନିଜସ୍ୱ ଉଦ୍ୟମରେ କରିଥିବା ଏହି ରାସ୍ତାରେ ମୁଠାଏ ମୁରମ ପକାଇବା ଦୂରର କଥା, ସେହିଦିନଠାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ ଦିନକ ପାଇଁ ଗ୍ରାମରେ ପାଦ ପକାଇ ନଥିବା କଥା ଦୁଃଖର ସହିତ କହିଛନ୍ତି ବୃଦ୍ଧ କଅଁର। ଗ୍ରାମବାସୀ କୁହନ୍ତି କିଛି ନ ହେଲା ନାହିଁ। ଏଥିନେଇ ବେରୁଆବାରୀ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଭୁଲି ଯାଇଛୁ, ଆଗକୁ ମନେ ପକାଇ ମନେଇ କହଁରକୁ ଡାକି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବୁ। ଦେଖିବାକୁ ବାକି ରହିଲା ମନେଇ କହଁର ତାଙ୍କ ମହତ୍ କାର୍ଯ୍ୟ ପାଇଁ କେବେ ସମ୍ମାନିତ ହେଉଛନ୍ତି।
ମନେଇ କଅଁର।
ମନେଇ କଅଁର।
ହଁ।
କୋଉ ଗାଁ?
ମଧୁବନ।
ବେରୁଆବାରୀ ପଞ୍ଚାୟତ।
ବେରୁଆବାରୀ ପଞ୍ଚାୟତ।
ଏ ରାସ୍ତା ତମେ ନିଜେ କରିଛ?
ନିଜେ।
ନିଜ ହାତରୁ ଖର୍ଚ୍ଚ କରିକି ନିଜେ କରିଛ ଗାଁକୁ ରାସ୍ତା।
ସରପଞ୍ଚ ମାନଙ୍କୁ ତ କହି କହି କିଏ ଯୋଗ ଦେଲେନି, ନିଜ ହାତରୁ କରିକି କରିଛି ଆଉ।
ଏବେ ବର୍ତ୍ତମାନ ସେ ରାସ୍ତା ତମେ ତ ରାସ୍ତା କରିଦେଲ, ରାସ୍ତା ଉପରେ ମୁରୁମ ଫୁରୁମ ଟିକେ ପକେଇବା ପାଇଁ କେବେ ସରପଞ୍ଚ ପଞ୍ଚାୟତ
କେହି ଯୋଗ ଦେଇନାହାନ୍ତି।
କେହି ହେଲେ ଶୁଣୁନାହାନ୍ତି?
ନାଇଁ।
କିନ୍ତୁ ମୁରୁମ ଟିକେ ପଡ଼ିଗଲେ ଆଉ ଟିକେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ସେତିକି କିଏ କରୁନାହାନ୍ତି?
ନା।
ଏ ବିଷୟରେ ସରପଞ୍ଚ କି ସ୍ୱାମୀ ସବୁ କହିଥିଲେ କେତେବେଳେ? କହିଛ ସରପଞ୍ଚ ହେରିକାକୁ କହିଛ?
ସରପଞ୍ଚ ତ ଆଉ କଥା କହୁନାହାନ୍ତି ରୋଡ ପକେଇଲାଠୁ, ଆଉ ସରପଞ୍ଚ କହିବି କଣ?
ରୋଡ ପକେଇଲା ଦିନଠୁ ଆଉ କଥା କହୁନାହାନ୍ତି।
କଥା କହୁନାହାନ୍ତି।
ହେଲେ ରୋଡ କରିଦେଲେ ମାଗଣା ନାଇଁ କି?
ଆଗ କହୁଥିଲେ ଏଇଟା କରିଦବା ସେଇଟା କରିଦବା ବୋଲି, ଆଉ ରୋଡ ଯେତେବେଳେ ପକେଇଲାଠୁ ଆଉ କଥା କହୁନାହାନ୍ତି। ଆଉ କହିବା କଣ?
ତାହେଲେ ଏମିତି ଏକା ଯେତିକି ତମେ କରିଛ ଏତିକିରେ ଏକା ଯିବା ଆସିବା କରୁଛ?
ହଁ, ସେତିକିରେ ଯିବା ଆସିବା କରିବି।
କେତେଟା ତମ ଗାଁରେ କେତେ ଲୋକ ରହୁଛନ୍ତି? ଗାଁରେ କେତେ ଲୋକ ରହୁଛନ୍ତି, କେତେଟା ପରିବାର?
କାର?
ତମ ଗାଁରେ କେତେ ପରିବାର ରହୁଛନ୍ତି?
ହବ 20 25 ହବ। 25।
ନୟାଗଡ଼ରୁ ଅଜିତ କୁମାର ଦାସଙ୍କ ରିପୋର୍ଟ।
ପ୍ରୟାଗ ଖବର।